ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଅକ୍ଟୋବର 29, ରବିବାର। ଜାଣିବା ସକାଳର ମୁଖ୍ୟ ଖବର। ଓଡ଼ିଶା ଛୁଇଁଛି ପହିଲି ଶୀତ। ଓଡ଼ିଶା ଛୁଇଁଛି ପହିଲି ଶୀତ। ଶୀତ ସହ ଦୃଶ୍ୟମାନ ହେଉଛି ଘନ କୁହୁଡ଼ି। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ କମିଛି ତାପମାତ୍ରା। 24 ଘଣ୍ଟାରେ ଛଅ ସହରର ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ ହୋଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ରହିବ। ମେଘମୁକ୍ତ ଆକାଶ ସହ ରାଜ୍ୟରେ ପହିଲି ଶୀତ ଅନୁଭବ ହୋଇଛି। ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 13.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀ, କୋରାପୁଟ ଏବଂ ଦାରିଙ୍ଗବାଡ଼ିରେ 14 ଡିଗ୍ରୀ ଲେଖାଏଁ ତାପମାତ୍ରା ରେକର୍ଡ ହୋଇଛି। ଓଡ଼ିଶାରେ କିଛି ଜିଲ୍ଲାରେ 1ରୁ 3 ତାରିଖ ଯାଏଁ ବର୍ଷା। ଆସନ୍ତା ନଭେମ୍ବର 1ରୁ 3 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବଙ୍ଗୋପସାଗରରୁ ଆସୁଥିବା ପୂର୍ବାଳି ତରଙ୍ଗ ବା ବାଷ୍ପୀୟ ଜଳ ପ୍ରଭାବରେ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଗାଜା ସୀମାରେ ପ୍ରବେଶ କଲା ଆଇଡିଏଫ୍ ମିସାଇଲ୍ ଆକ୍ରମଣ। ପ୍ରଥମ ଥର ପାଇଁ ଇସ୍ରାଏଲ ଡିଫେନ୍ସ ଫୋର୍ସ ଗାଜା ସୀମାରେ ପ୍ରବେଶ କରିଥିବା ସ୍ୱୀକାର କରିଛନ୍ତି। ରିପୋର୍ଟ ମୁତାବକ, ଗାଜା ସୀମାରେ ପ୍ରବେଶ କରିବା ପରେ ଇସ୍ରାଏଲ ସେନା ପକ୍ଷରୁ ଘନ ଘନ ମିସାଇଲ୍ ମାଡ଼ କରାଯାଉଛି। ଉତ୍ତର ଗାଜା ସୀମାରେ ସେନା ଆର୍ମ ଓ ଇଞ୍ଜିନିୟରିଂ ୟୁନିଟ୍ ପ୍ରବେଶ କରିଛନ୍ତି। ଆକ୍ରମଣର ମାତ୍ରା ଏତେ ରହିଛି, ପ୍ରତ୍ୟେକ ମିନିଟରେ କିଛି ନା କିଛି ବିସ୍ଫୋରଣ ଶବ୍ଦ ଶୁଭୁଛି। ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇଉଠିଛି। ଏହି ଆକ୍ରମଣରେ ଅନେକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ଏପର୍ଯ୍ୟନ୍ତ ଏ ନେଇ କେତେ ଜଣଙ୍କ ମୃତ୍ୟୁ ଘଟିଛି, ତାହା ଘୋଷଣା କରାଯାଇ ନାହିଁ। ପୂର୍ବରୁ ଇସ୍ରାଏଲ ସେନା ଏଭଳି ଆକ୍ରମଣ ଗାଜା ଉପରେ କେବେ କରିନଥିଲା ବୋଲି ସ୍ଥାୟୀ ବାସିନ୍ଦା କହିଛନ୍ତି। ଇସ୍ରାଏଲ ଏବେ ଦ୍ୱିତୀୟ ପର୍ଯ୍ୟାୟ ଯୁଦ୍ଧ ଆରମ୍ଭ କରିବାକୁ ଯାଉଛି। ଏହା ଆହୁରି ଭୟଙ୍କର ହେବ ବୋଲି ସେନା ପକ୍ଷରୁ କୁହାଯାଇଛି। 100 ଛୁଇଁବ ପିଆଜ ଦର। ପୁଣି ପିଆଜ ଗ୍ରାହକଙ୍କୁ ଚିନ୍ତା ବଢ଼ାଇବା ପାଇଁ ଯାଉଛି। କୌଣସି ସମୟ ମଧ୍ୟରେ ହଠାତ୍ ପିଆଜ ମୂଲ୍ୟ ବୃଦ୍ଧି ପାଇପାରେ ଏବଂ ବର୍ତ୍ତମାନ ବଜାରରେ ପିଆଜ କିଲୋଗ୍ରାମ ପିଛା 65ରୁ 70 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ପନିପରିବା ବିକ୍ରେତାମାନଙ୍କ ସୂଚନା ଅନୁସାରେ ଆଗକୁ ପିଆଜ ମୂଲ୍ୟ ଆହୁରି ବୃଦ୍ଧି ପାଇବ ଏବଂ କିଲୋଗ୍ରାମ ପିଛା 100 ଟଙ୍କା ଛୁଇଁବାର ସମ୍ଭାବନା ରହିଛି। ଚିଲିକାରେ ଚାଲିବ ସୌରଶକ୍ତି ଚାଳିତ ମୋଟର ବୋଟ୍। ଚିଲିକାରେ ଚାଲୁଥିବା ଡିଜେଲ ମୋଟର ବୋଟ୍ ହଟାଇ ସୌରଶକ୍ତି ଚାଳିତ ମୋଟର ବୋଟ୍ ଚାଲିବ। ଚିଲିକାର ଜୈବ ବିବିଧତା ଓ ଶବ୍ଦ ପ୍ରଦୂଷଣକୁ ହ୍ରାସ କରିବାକୁ ରାଜ୍ୟ ସରକାର ଏହି ଅଭିନବ ପଦକ୍ଷେପ ନେବାକୁ ଯାଉଛନ୍ତି। ଶକ୍ତି ବିଭାଗ ଅଧୀନରେ ଥିବା ଓରେଡା ପକ୍ଷରୁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ପ୍ରାଥମିକ ପର୍ଯ୍ୟାୟରେ ପାଇଲଟ ପ୍ରକଳ୍ପ ଭାବେ 100ଟି ସୌରଶକ୍ତି ଚାଳିତ ମୋଟର ବୋଟ୍ ପ୍ରଦାନ କରାଯିବ, ଯାହାକୁ ସ୍ୱାଗତ କରିଛି ପର୍ଯ୍ୟଟନ ଶିଳ୍ପ। 50 ବର୍ଷ ବୟସ ଟପିଥିବା ପୋଲିସଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର। ଉତ୍ତରପ୍ରଦେଶରେ ସୁରକ୍ଷା ବଳକୁ ଆହୁରି ଅଧିକ ମଜବୁତ କରିବାକୁ ଯାଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଉତ୍ତରପ୍ରଦେଶ ସରକାର। ୟୁପି ପୋଲିସରେ 50 ବର୍ଷ ବୟସ ଟପିଲେ ପୋଲିସ କର୍ମୀ ଓ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ। ଏନେଇ କ୍ୟାମ୍ପେନିଂର ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନା ମୁତାବକ, 2023 ମସିହା ମାର୍ଚ୍ଚ 30 ପର୍ଯ୍ୟନ୍ତ 50 ବର୍ଷ ବୟସର ପୋଲିସ କର୍ମଚାରୀଙ୍କୁ ସେମାନଙ୍କ ପୂର୍ବ ରେକର୍ଡର ପୁଙ୍ଖାନୁପୁଙ୍ଖ ମୂଲ୍ୟାଙ୍କନ କରିବାକୁ ପଡ଼ିବ। ତେବେ ଏହି ମୂଲ୍ୟାଙ୍କନ ପ୍ରକାଶ କରିବ ଯେ ପୋଲିସ ବାଧ୍ୟତାମୂଳକ ଅବସର ପାଇଁ ଯୋଗ୍ୟ କି ନୁହେଁ। ଏଡିଜି ସଞ୍ଜୟ ସିଂଘଲ ସମସ୍ତ ଆଇଜି ରେଞ୍ଜ, ଏଡିଜି ଜୋନ୍, ସାତ ପୋଲିସ କମିଶନର ଏବଂ ସମସ୍ତ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ରେଳବାଇକୁ 60,000 ଜରିମାନା, 13 ଘଣ୍ଟା ବିଳମ୍ବର ଦଣ୍ଡାଦେଶ। ଅକ୍ଟୋବର 28ରେ କେରଳର ଏର୍ଣ୍ଣାକୁଲମ ଜିଲ୍ଲା ଉପଭୋକ୍ତା ବିବାଦ ସମାଧାନ ଆୟୋଗ ଦକ୍ଷିଣ ରେଳବାଇକୁ ଟ୍ରେନ୍ ବିଳମ୍ବ ହୋଇଥିବା ନେଇ ଜଣେ ଯାତ୍ରୀଙ୍କୁ 60,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ ଭାରତୀୟ ରେଳବାଇ 13 ଘଣ୍ଟାରୁ ଅଧିକ ବିଳମ୍ବ ହୋଇଥିବା ନେଇ ଯାତ୍ରୀ ଭୋଗିଥିବା ଅସୁବିଧା, ମାନସିକ ଯନ୍ତ୍ରଣା ଏବଂ ଆର୍ଥିକ ସମସ୍ୟା ଲାଗି ଏହି କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଳମ୍ବ ଯୋଗୁଁ ଟ୍ରେନ୍ର ବହୁ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଚେନ୍ନାଇର ଏକ ଘରୋଇ ସଂସ୍ଥା କାର୍ଯ୍ୟ କରୁଥିବା କାର୍ତ୍ତିକ ମୋହନଙ୍କ ଅଭିଯୋଗର ଉତ୍ତରରେ ଏର୍ଣ୍ଣାକୁଲମ ଜିଲ୍ଲା ଉପଭୋକ୍ତା ବିବାଦ ସମାଧାନ କମିଶନ ଅକ୍ଟୋବର 18ରେ ଏହି ରାୟ ପ୍ରଦାନ କରିଛନ୍ତି। ଭୁବନେଶ୍ୱରରେ ରୋଜଗାର ମେଳା, 176 ଜଣଙ୍କୁ ନିଯୁକ୍ତି ପତ୍ର ଦେଲେ କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଆଜି ଦେଶରେ ବେରୋଜଗାରୀ ହ୍ରାସ ପାଇବାରେ ଲାଗିଛି। ଏହା ସହିତ କର୍ମନିଯୁକ୍ତିରେ ମହିଳାମାନେ ଆଗରେ ଅଛନ୍ତି। ଶନିବାର ଦିନ ଭୁବନେଶ୍ୱରରେ ରାଷ୍ଟ୍ରୀୟ ରୋଜଗାର ମେଳାର 10ତମ ପର୍ଯ୍ୟାୟ ଶୁଭାରମ୍ଭ ହୋଇଥିଲା। ଏହାଛଡ଼ା କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 176 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ମାନବ ଅଧିକାରର ଉଲ୍ଲଂଘନ କରୁଛ, ଇସ୍ରାଏଲକୁ କହିଲା ରୁଷ। ୟୁକ୍ରେନ ଉପରେ ରୁଷର ଆକ୍ରମଣ ଗତ ଦେଢ଼ ବର୍ଷରୁ ଅଧିକ ସମୟ ହେଲା ଚାଲୁ ରହିଥିବା ବେଳେ ଅନେକ ସାଧାରଣ ଲୋକ ଏହି ଯୁଦ୍ଧର ବଳି ପଡ଼ିଯାଇଛନ୍ତି ଓ ଅନେକ ସହର ଧ୍ୱଂସ ହୋଇଯାଇଛି। କିନ୍ତୁ ରୁଷ ଏବେ ଇସ୍ରାଏଲକୁ ଉପଦେଶ ଦେବାରେ ଲାଗିଛି। ଇସ୍ରାଏଲ ମାନବ ଅଧିକାରର ଉଲ୍ଲଂଘନ କରିଚାଲିଛି ବୋଲି ରୁଷ କହିଛି। ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ତାଙ୍କ ସଦ୍ୟତମ ବିବୃତ୍ତିରେ କହିଛନ୍ତି ଯେ ଗାଜା ଉପରେ ଇସ୍ରାଏଲର ବୋମାମାଡ଼ ଏକ ବିପର୍ଯ୍ୟୟର ସୃଷ୍ଟି କରୁଛି, ଯାହା ଦଶନ୍ଧି ଧରି ଚାଲିପାରେ। ବେଲାରୁଷର ସରକାରୀ ନ୍ୟୁଜ୍ ଏଜେନ୍ସି ବେଲ୍ଟାକୁ ଦେଇଥିବା ଏକ ସାକ୍ଷାତକାରରେ ଲାଭରୋଭ ଇସ୍ରାଏଲ ଉପରେ ବର୍ଷିଛନ୍ତି।
ନଭେମ୍ବର 1ରୁ କଳାହାଣ୍ଡି ଜିଲ୍ଲାର ଗ୍ରାମାଞ୍ଚଳରେ ଚାଲିବ ଲକ୍ଷ୍ମୀ ବସ୍। କଳାହାଣ୍ଡି ଜିଲ୍ଲା ଗ୍ରାମାଞ୍ଚଳରେ ଚାଲିବ ଲକ୍ଷ୍ମୀ ବସ୍। ପରିବହନ କ୍ଷେତ୍ରର ଉନ୍ନତି ସହ ତ୍ୱରାନ୍ୱିତ ହେବ ବିକାଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ ଆଜି ବିକଶିତ ଜିଲ୍ଲାରେ ପରିଣତ ହୋଇଛି କଳାହାଣ୍ଡି। ଏହା ଆଉ ଏକ ଉଦାହରଣ ସାଜିବ ଏହି ଲକ୍ଷ୍ମୀ ବସ୍ ଯୋଜନା। ନଭେମ୍ବର 1 ତାରିଖରେ କଳାହାଣ୍ଡି ଗସ୍ତରେ ଆସି ଲକ୍ଷ୍ମୀ ବସ୍ ଚଳାଚଳ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବରରେ ବିଭିନ୍ନ ପର୍ବରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ଆସନ୍ତା ନଭେମ୍ବର ମାସରେ ଅନେକ ରାଜ୍ୟରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଅନେକ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ, କାରଣ ପ୍ରତ୍ୟେକ ରାଜ୍ୟରେ ବିଭିନ୍ନ ଆଧାରରେ ଛୁଟି ମିଳିଥାଏ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ନଭେମ୍ବରରେ ସମସ୍ତ ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ମିଶାଇ 15 ଦିନ ବ୍ୟାଙ୍କ ଛୁଟି ରହିବ। ଗାଜାର ସ୍ଥିତି ବହୁତ ଖରାପ, ଯୁଦ୍ଧ ବନ୍ଦ ପାଇଁ ନିବେଦନ କଲେ WHO ମୁଖ୍ୟ। ଗାଜାରେ ଅବସ୍ଥା ଅତ୍ୟନ୍ତ ଖରାପ। ଆମେ ଆମର କର୍ମଚାରୀଙ୍କ ବିଷୟରେ ଚିନ୍ତିତ। ଯୋଗାଯୋଗ ମଧ୍ୟ ସମ୍ଭବ ନୁହେଁ। ତେଣୁ ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମୁଖ୍ୟ ଶକ୍ତିଶାଳୀ ଦେଶମାନଙ୍କୁ ନିବେଦନ କରିଛନ୍ତି। WHO ମୁଖ୍ୟ ଟେଡ୍ରୋସ୍ ଅଧନୋମ୍ ଘେବ୍ରିୟସ୍ ତାଙ୍କ ପୋଷ୍ଟରେ କହିଛନ୍ତି, ଗାଜାର ଭୟଙ୍କର ବୋମା ବିସ୍ଫୋରଣର ଖବର ଅତ୍ୟନ୍ତ ଦୁଃଖଦାୟକ। ଏଭଳି ପରିସ୍ଥିତିରେ ରୋଗୀଙ୍କୁ ସ୍ଥାନାନ୍ତର କରିବା କିମ୍ବା ସୁରକ୍ଷିତ ଆଶ୍ରୟ ନେବା ସମ୍ଭବ ନୁହେଁ। ବ୍ଲାକ୍ ଆଉଟ୍ ଯୋଗୁଁ ଆମ୍ବୁଲାନ୍ସଗୁଡ଼ିକ ଆହତ ନିକଟରେ ପହଞ୍ଚିବା ଅସମ୍ଭବ ହୋଇପଡ଼ିଛି। ଆମେ ଏପର୍ଯ୍ୟନ୍ତ ଆମର କର୍ମଚାରୀ ଏବଂ ସ୍ୱାସ୍ଥ୍ୟ ସୁବିଧା ସହିତ ସମ୍ପର୍କରେ ନାହୁଁ। ମୁଁ ସେମାନଙ୍କ ସୁରକ୍ଷା ପାଇଁ ଚିନ୍ତିତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମସ୍ତଙ୍କୁ ନିବେଦନ କରୁଛି କି ଶକ୍ତିଶାଳୀ ଦେଶମାନେ ଯୁଦ୍ଧ ବନ୍ଦ କରନ୍ତୁ। ବନ୍ଦେ ସାଧାରଣ ଏକ୍ସପ୍ରେସର ପାଞ୍ଚ ରୁଟ୍କୁ ମିଳିଲା ମଞ୍ଜୁରୀ। ବନ୍ଦେ ଭାରତ ଏକ୍ସପ୍ରେସ ପରେ ଖୁବ୍ ଶୀଘ୍ର ବନ୍ଦେ ସାଧାରଣ ଏକ୍ସପ୍ରେସ ଟ୍ରେନ୍ ଆରମ୍ଭ ହେବ। ଏଥିରେ ସମସ୍ତ ବଗି ସେକେଣ୍ଡ କ୍ଲାସ୍ ରହିବ। ଏଥିଲାଗି ଭଡ଼ା ମଧ୍ୟ କମ୍ ରହିବ ବୋଲି ଅନୁମାନ କରାଯାଉଛି। ତେବେ ପ୍ରାଥମିକ ସ୍ତରରେ ବନ୍ଦେ ସାଧାରଣ ଏକ୍ସପ୍ରେସର ପାଞ୍ଚ ମାର୍ଗକୁ ମଞ୍ଜୁରୀ ମିଳିଛି। ଏହିସବୁ ରୁଟ୍ରେ ଟ୍ରେନ୍ ଚଳାଚଳ ଶୀଘ୍ର ଆରମ୍ଭ ହେବାର ସମ୍ଭାବନା ରହିଛି। ପାଟନାରୁ ନୂଆଦିଲ୍ଲୀ, ହାୱଡ଼ାରୁ ନୂଆଦିଲ୍ଲୀ, ହାଇଦ୍ରାବାଦରୁ ନୂଆଦିଲ୍ଲୀ, ମୁମ୍ବାଇରୁ ନୂଆଦିଲ୍ଲୀ, ଏର୍ଣ୍ଣାକୁଲମରୁ ଗୁଆହାଟୀ। 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଥମ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ବାରାଣସୀରୁ ଦିଲ୍ଲୀ ମଧ୍ୟରେ ପ୍ରଥମ ଟ୍ରେନ୍ ଚଳାଚଳ ହୋଇଥିଲା। ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ। ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ଇମେଲ୍ ଜରିଆରେ କେହି ଦୁର୍ବୃତ୍ତ ହତ୍ୟା ଧମକ ଦେଇଛି। 20 କୋଟି ଟଙ୍କା ଦିଅ, ନହେଲେ ଗୁଳି କରି ହତ୍ୟା କରାଯିବ ବୋଲି ଧମକପୂର୍ଣ୍ଣ ମେଲ୍ ଆସିଛି। ଶୁକ୍ରବାର ଏପରି ମେଲ୍ ଆସିବା ପରେ ମୁମ୍ବାଇର ଗାମଦେବୀ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଛି। ମେଲ୍ରେ ଉଲ୍ଲେଖ ରହିଛି ଯେ ମୁକେଶ ଅମ୍ବାନୀ ଯଦି 20 କୋଟି ଟଙ୍କା ଦେବାରେ ବିଫଳ ହୁଅନ୍ତି, ତେବେ ତାଙ୍କୁ ଗୁଳି କରି ହତ୍ୟା କରାଯିବ। ଏହି ଘଟଣା ପରେ ଗାମଦେବୀ ପୋଲିସ ଆଇପିସି ଧାରା 387 ଓ 506ର 2 ଅନୁଯାୟୀ ଉକ୍ତ ଅଜ୍ଞାତ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଆଜିଠାରୁ ଖୋଲିବ ଶିକ୍ଷକ ବଦଳି ପୋର୍ଟାଲ। ଅକ୍ଟୋବର 29 ଅର୍ଥାତ୍ ଆଜିଠାରୁ ଶିକ୍ଷକ ବଦଳି ପୋର୍ଟାଲ ଖୋଲିବ। ସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ଏଥିପାଇଁ କେବଳ ଅନଲାଇନରେ ଆବେଦନ କରିପାରିବେ। ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଜାରି ରହିବ। ଅନ୍ତଃଜିଲ୍ଲା ବଦଳି ପାଇଁ ଶିକ୍ଷକମାନେ ଆବେଦନ କରିପାରିବେ। ମାଧ୍ୟମିକ ଶିକ୍ଷକ ନିର୍ଦ୍ଦେଶାଳୟ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି କରି ଏହା ଅବଗତ କରିଛି। ସୂଚନା ଅନୁସାରେ, ବିଭାଗ ନେଇଥିବା ନୂଆ ନିଷ୍ପତ୍ତି ଅନୁସାରେ ନିୟମିତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକମାନେ ସେମାନଙ୍କର ସମାନ ଗ୍ରେଡ୍ ଓ ଲେଭଲ ଏବଂ ସମାନ ସାମାଜିକ ବର୍ଗର ସହମତି ଭିତ୍ତିରେ ଅନ୍ତଃଜିଲ୍ଲା ବଦଳି ପାଇଁ ଯୋଗ୍ୟ ବିବେଚିତ ହେବେ। ଶିକ୍ଷାଗତ ଯୋଗ୍ୟତା ଏହି କ୍ଷେତ୍ରରେ ନିର୍ଦ୍ଧାରକ ହେବ ନାହିଁ। ସେହିପରି ଯଦି ଉଭୟ ପତି-ପତ୍ନୀ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ସରକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବେ, ତାହେଲେ ସେମାନେ କାର୍ଯ୍ୟ କରୁଥିବା କୌଣସି ଏକ ଜିଲ୍ଲାକୁ ଅନ୍ତଃଜିଲ୍ଲା ବଦଳି ପାଇଁ ଯୋଗ୍ୟ ବିବେଚିତ ହେବେ। ଟଙ୍କା ଫେରି ପାଇବେ ଦୁଇଟି ଚିଟ୍ଫଣ୍ଡ ସଂସ୍ଥାର କ୍ଷୁଦ୍ର ଜମାକାରୀ। ଚିଟ୍ଫଣ୍ଡ ସଂସ୍ଥା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଓ ଜିଏଲ୍ପି ଡେଭଲପର୍ସ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଖୁସି ଖବର। 8,000 କିମ୍ବା ତା'ଠାରୁ କମ୍ ଜମା କରିଥିବା ଜମାକାରୀଙ୍କୁ ଫେରସ୍ତ ହେବ ସେମାନଙ୍କ ଟଙ୍କା। ଉଭୟ ସଂସ୍ଥା ଚିହ୍ନଟ ହୋଇଥିବା ମୋଟ 2,59,280 ଜଣ ଜମାକାରୀଙ୍କୁ 92,58,78,201 ଟଙ୍କା ଫେରସ୍ତ ଦେବାକୁ କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ସଂସ୍ଥାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ନିଲାମ କରିବା ପରେ ବିକ୍ରିଲବ୍ଧ ଅର୍ଥ କ୍ଷୁଦ୍ର ଜମାକାରୀଙ୍କ ମଧ୍ୟରେ ବାଣ୍ଟିବାକୁ କଟକ ସ୍ୱତନ୍ତ୍ର କ୍ଷମତାପ୍ରାପ୍ତ ଅଧିକାରୀ ତଥା ଏଡିଏମ୍ଙ୍କ ଆବେଦନ ଉପରେ ଶୁଣାଣି କରି ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ ଏହି ନିର୍ଦ୍ଦେଶ ଦେଇଛନ୍ତି। ବିବାହ ସମ୍ବନ୍ଧରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ।
ଯଦି କୌଣସି ଯୁବତୀ ଜଣେ ପୁଅକୁ ପସନ୍ଦ କରନ୍ତି, ତାହେଲେ ସେହି ପୁଅକୁ ବିବାହ କରିବା ଅଧିକାର ତାଙ୍କର ଅଛି। ପରିବାର ମଧ୍ୟ ଏଥିରେ ଆପତ୍ତି କରିପାରିବେ ନାହିଁ। ସମ୍ବିଧାନ ଅନୁଯାୟୀ ଯୁବତୀଙ୍କର ନିଜ ପସନ୍ଦ ପୁଅକୁ ବିବାହ କରିବାର ସମସ୍ତ ଅଧିକାର ଅଛି। ନାଗରିକମାନଙ୍କୁ ସୁରକ୍ଷା ଯୋଗାଇବା ରାଜ୍ୟ ସରକାରଙ୍କ ସାମ୍ବିଧାନିକ କର୍ତ୍ତବ୍ୟ। ତେଣୁ ପୋଲିସ ବିବାହ ଦମ୍ପତିଙ୍କୁ ସୁରକ୍ଷା ଯୋଗାଇବା ଉଚିତ। ଯୁବତୀଙ୍କର ମାତାପିତା କିମ୍ବା ପରିବାର ସଦସ୍ୟଙ୍କ ଏଥିରେ କୌଣସି ବାଧା ଦେବା ଉଚିତ ନୁହେଁ। ଏହି ଐତିହାସିକ ରାୟ ଦିଲ୍ଲୀ ହାଇକୋର୍ଟ ଏକ ମାମଲାର ଶୁଣାଣି ବେଳେ ପ୍ରଦାନ କରିଛନ୍ତି। କ୍ରିକେଟ ବିଶ୍ୱକପ୍: ନେଦରଲାଣ୍ଡସର ବିଜୟ, ବାଂଲାଦେଶ ସେମିଫାଇନାଲ ଦୌଡ଼ରୁ ବାଦ ପଡ଼ିଲା। ଭାରତରେ ଖେଳାଯାଉଥିବା ଚଳିତ ବିଶ୍ୱକପରେ ଗୋଟିଏ ପରେ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକା ପରି ଶକ୍ତିଶାଳୀ ଦେଶକୁ ହରାଇଥିବା ନେଦରଲାଣ୍ଡସ ଶନିବାର କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିବା ମ୍ୟାଚ୍ରେ ବାଂଲାଦେଶକୁ ଶୋଚନୀୟ ଭାବେ ପରାସ୍ତ କରିଛି। ଅଧିନାୟକ ସ୍କଟ୍ ଏଡୱାର୍ଡସଙ୍କ ଅର୍ଦ୍ଧଶତକ ଇନିଂସ ଓ ପଲ୍ ଭନ୍ ମିକେରେନଙ୍କ 4 ୱିକେଟ୍ ବଳରେ ନେଦରଲାଣ୍ଡସ 87 ରନରେ ବିଜୟ ହାସଲ କରିଛି। ମୋଟ 111ଟି ପଦକ ଜିତି ରେକର୍ଡ କଲେ ଭାରତୀୟ କ୍ରୀଡ଼ାବିତ୍। ଗତ 22 ତାରିଖଠାରୁ ଚୀନରେ ହାଙ୍ଗଝୌଠାରେ ଆରମ୍ଭ ହୋଇଥିବା ଏସିଆ ପାରା କ୍ରୀଡ଼ା ଆଜି ସମାପ୍ତ ହୋଇଛି। ଆଜି ଅନ୍ତିମ ତଥା ଷଷ୍ଠ ଦିବସରେ ଭାରତ ମୋଟ 12ଟି ପଦକ ଜିତିଛି। ସେଥିମଧ୍ୟରେ ଚାରିଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ଛଅଟି ବ୍ରୋଞ୍ଜ ପଦକ ରହିଛି। ଏହାଫଳରେ ଭାରତ ମୋଟ 111ଟି ପଦକ ଜିତିଥିବା ବେଳେ ସେଥିମଧ୍ୟରେ 29ଟି ସ୍ୱର୍ଣ୍ଣ, 31ଟି ରୌପ୍ୟ ଓ 51ଟି ବ୍ରୋଞ୍ଜ ପଦକ ସାମିଲ ରହିଛି। କ୍ରିକେଟ ବିଶ୍ୱକପ୍: ନ୍ୟୁଜିଲାଣ୍ଡକୁ 5 ରନରେ ହରାଇଲା ଅଷ୍ଟ୍ରେଲିଆ। ଚଳିତ ଦିନିକିଆ ବିଶ୍ୱକପ୍ କ୍ରିକେଟରେ ଶନିବାର ଖେଳାଯାଇଥିବା ରୋମାଞ୍ଚକ ମୁକାବିଲାରେ ଅଷ୍ଟ୍ରେଲିଆ 5 ରନରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। 389 ରନର ଲକ୍ଷ୍ୟକୁ ପିଛା କରି ନ୍ୟୁଜିଲାଣ୍ଡ 9 ୱିକେଟ୍ ବିନିମୟରେ 383 ରନ୍ କରିବାକୁ ସକ୍ଷମ ହୋଇଥିଲା। ଶେଷ ଓଭରରେ ନ୍ୟୁଜିଲାଣ୍ଡ ବିଜୟ ପାଇଁ 19 ରନ୍ ଆବଶ୍ୟକ ହେଉଥିଲେ ମଧ୍ୟ ଦଳ 13 ରନ୍ କରିବାକୁ ସକ୍ଷମ ହୋଇଥିଲେ। ରଚିନ ରବୀନ୍ଦ୍ର 116, ଡାରେଲ ମିଚେଲ 54 ଓ ଶେଷ ଭାଗରେ ଜେମ୍ସ ନିଶମଙ୍କ 58 ରନ୍ ସତ୍ତ୍ୱେ କିୱି ଟିମ୍ ଟାର୍ଗେଟଠାରୁ 5 ରନ୍ ଦୂରେଇ ରହିଯାଇଥିଲେ। ଆଡାମ ଜାମ୍ପା ତିନିଟି ଏବଂ ପ୍ୟାଟ୍ କୁମିନ୍ସ ଓ ଜୋସ୍ ହାଜେଲଉଡ୍ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ।